ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, ଆଜକା ମୁଇଁ ରାଉରକେଲା ଯାଉଛେଁ ଆଉ ସେଥିର୍ଲାଗି ଆଜ ସକାଳୁ ସକାଳୁ ବାହାରି ଯାଇଛେଁ। ଏଇଟା 7:30 ବଜିଛେ। ଏଇଟା ଯାଉଛୁଁ ଆମେ ବାଇକ୍ ଥି। ମୋତେ ମୋର୍ ସାଙ୍ଗ ଟିକେଶ୍ୱର ଛାଣି ରଖୁଛେ ବସ୍ ଷ୍ଟାଣ୍ଡ। ତ ମୁଇଁ ଆଉ ମୋର ଆଉ ଦୁଇଟା ସାଙ୍ଗ ଯିମା ସାଙ୍ଗେ। ତ ଏଇଟା ଆମେ ଯାଉଛୁଁ। ତ ଭିଉଅର୍ସ, ଆମେ ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ ଆଉ ଏଇଟା ମୋର ସେ ଦୁଇ ସାଙ୍ଗ, ଇମାଙ୍କର ସାଙ୍ଗେ ମୁଇଁ ରାଉରକେଲା ଯାଉଛେଁ। ଆଉ ଏଇଟା ଗୋଟେ ଏସି କୋଚ୍ ବସ୍ ହେ, ଆମେ ଏଥି ଯାଉଛୁଁ କାହିଁକି ଟିକେ କମ୍ଫର୍ଟେବଲ୍ ହିସାବରେ ଜିମା କହିକିରା ଭାବିଲୁ। ଆଉ ବହୁତ ଭଲ ବସ୍ ଥିଲା, ଏଠି ଯିବାର ବି ବହୁତ ଭଲ ଲାଗିଲା। ତ ଆମେ ଗୋଟେ ଅଫିସିଆଲ୍ କାମେ ଯାଉଛୁଁ। ତ ଆପଣମାନେ ଦେଖିବେ ଆମେ ରାଉରକେଲା ଯାଉଛୁଁ ଏଟା। ତ ଆପଣମାନେ ଯଦି ଆଜକା ଚ୍ୟାନେଲ୍ରେ କେହି ନୂଆ ଭିଜିଟ୍ କରୁଛନ୍ ବେଲେ ଆପଣଙ୍କୁ ପହିଲା ସ୍ୱାଗତ ଜଣାବି ମୁଇଁ ଚ୍ୟାନେଲ୍ରେ, ଆଉ ରିକ୍ୱେଷ୍ଟ କରିବି ଆପଣମାନେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଉନ୍। ଆଉ ପୁରୁଣା ମୋର ଯେତେ ବି ଫ୍ରେଣ୍ଡ ଅଛନ୍, ଭିଉଅର୍ସ ଅଛନ୍, ମୋର ସବସ୍କ୍ରାଇବର୍ସ ଅଛନ୍, ସମସ୍ତଙ୍କୁ ବି ମୁଇଁ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ଏଇଟା ଝାରସୁଗୁଡ଼ାନୁ ବସ୍ ବାହାରିକିରି ଏଇଟା ସୁନ୍ଦରଗଡ଼ ହେଇଗଲା। ଏଇଟା ସୁନ୍ଦରଗଡ଼ର ନୂଆ ବସ୍ ଟର୍ମିନାଲ, ବସ୍ ଷ୍ଟାଣ୍ଡ ଏଇଟା ନୂଆଟା। ତ ବହୁତ ବଢ଼ିଆ ଅଛି, ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛେଁ ଟିକେ ସୁନ୍ଦରଗଡ଼ର ନୂଆ ବସ୍ ଷ୍ଟାଣ୍ଡଟା। ଆଉ ଭିଉଅର୍ସ, ଦେଖନ୍ତୁ, ଏଇଟା ଆମେ ରାଉରକେଲା ପହଞ୍ଚିଗଲୁ। ରାଉରକେଲାର ପାନପୋଷ ଏଇଟା। ଆଉ ଆମେ ଯେନ୍ ଅଫିସ୍ ଯାଉଥିଲୁ ସେ ଅଫିସଟା ବି ଇନେ ଅଛେ। ତ ଆମେମାନେ ଯାଉଛୁଁ ଏଖେନ୍, ଦେଖୁନ୍ ଇନେ। ଆଉ ଆପଣଙ୍କୁ ବତେଇ ଦଉଛେଁ, ଏଇଟା ମୁଇଁ ବହୁତ ବର୍ଷ ପରେ ରାଉରକେଲା ଆସିଲି। ବହୁତ ବର୍ଷ କହିଲେ କମ୍ ସେ କମ୍ 10 ବରଷ ବାଗିର ହେଇଯିବା ଲେଖା ଲାଗୁଛେ। ତାର୍ ପରେ ମୁଇଁ ଏଇଟା ଆସିଛେଁ। ତ ବହୁତ ଏକ୍ସାଇଟେଡ଼୍ ଥିଲି, ଭଲ ଲାଗୁଥିଲା, କାହିଁକି ଜାଣିଛନ୍ ଇସ୍ପାତର ସହର ରାଉରକେଲା, ତ ଭଲ ଲାଗୁଥିଲା। ତ ଇନେ ପହିଲା ଅଟକି ଗଲୁ, ଟିକେ ଜେରକ୍ସ କରବାର ଥିଲା, ତ କିଛି ଜେରକ୍ସ କଲୁ ଆମେ ଇନେ। ତାରପରେ ଆଉ ଆଗକେ ବଢ଼ମା। ଆଉ ଭିଉଅର୍ସ, ଦେଖୁଥିବେ ମୋର ମୋବାଇଲ ସ୍କ୍ରିନ୍ର ମୋର ପଛଆଡ଼େ ଯେନ୍ଟା ଦିଶୁଛେ, ଏଇଟା ରାଉରକେଲାର ଗଭର୍ଣ୍ଣମେଣ୍ଟ କଲେଜ। ତ ଇଆଡ଼ୁ ଆମେ ଗଲୁ, ଇତାର ପାଖେନ ଆମର ଅଫିସ୍ ଅଛେ ଯେନେ ଆମେ ଯାଉଥିଲୁ। ତ ଦେଖୁନ୍, ଆମେ ଯାଉଛୁଁ ଯେ ଅଫିସ୍କେ।
ମତେ କିଛି
ଆଉ ଭିଉଅର୍ସ, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଅଫିସ୍। ଆମେ ଯେନେ ଆମର କାମ ଥିଲା ସେ ଅଫିସ୍ ପହଞ୍ଚିଗଲୁ। ଏଇଟା ଦେଖୁନ୍, ଉପରେ ଚଢ଼ୁଛୁ ଆମେ। ତ ଇନେ ପହଞ୍ଚିଗଲୁ। ଆଉ ଇନେ ଏଖେନ୍ ଯେନ୍ କାମ ଅଛେ ସେ କାମ କର୍ମା। ଏଇ କାମଟା ବହୁତ କମ୍ ସମୟର କାମ ଅଛେ। ତ ଇନେ ତଥାପି ସେ କାମଟା ସାରିଦେମା, ତାରପରେ ଇନୁ ବାହାରମା। ତ ଆମେ ଇନେ ବାହାରେ ବସିଛୁଁ, ଦେଖୁନ୍, ୱେଟ୍ କରିଛୁଁ। ଆଉ ଭିଉଅର୍ସ, ଆମର କାମ ସାରି ବି ଦେଲୁ। ଦେଖୁନ୍, ଆମେ ଏଇଟା ବାହାରୁଛୁଁ ଏଖେନ୍। କାଇଁ କାମ ଥିଲା ସେଇଟା ତ ଆପଣଙ୍କୁ ଅଫିସ୍ ଭିତରେ ଦେଖେଇ ନି ପାରେ, କିନ୍ତୁ କାମଟା ସରିଗଲା। ଆଉ ଆମେ ଏଖେନ୍ ବାହାରୁଛୁଁ ଆଉ ଏଖେନ୍ ଆଗେ ଯିମା ଆଉ ଟିକେ ନାସ୍ତା ନୁସ୍ତି କର୍ମା। ସେଥିର୍ଲାଗି ଇନେ ବସି ଦେଇଛୁଁ ହୋଟେଲ ଗୋଟେ। ଏଇଟା ଦେଖୁନ୍, ଇନେ ଆମେ ନାସ୍ତା କଲୁ ଟିକେ ଆଉ ତାରପରେ ଆମେ ବାହାରମା ଘରକେ। ଆଉ ଭିଉଅର୍ସ, ମୁଇଁ ଏତେ ଘଣ୍ଟା ଲାଗ୍ସି କି ନାଇଁ ଭାବିଥିଲି, ପୁରା 3 ଘଣ୍ଟା କି 3.5 ଘଣ୍ଟା ଲାଗିଲା ବସ୍ ଥି। ତ ଆମେ ଏନେ ଫ୍ରୁଟ୍ସ କିଣିଛୁଁ, ଦେଖୁନ୍, ବସ୍ ଥି ଖାଇତେ ଖାଇତେ ଯିମା କହିକିରା, କାହିଁକି ପୁରା ମୁହଁ ଶୁଖିଯିସି, ଏତେ ଦେରି ଲାଗିଲା ବସ୍ ଥି। ତ ଆମେ ଏନେ ବସ୍ ୱେଟ୍ କରିଛୁଁ, ଦେଖୁନ୍। ଆଉ ଇନେ ବସ୍ ଆସିଲେ ଆମେ ବସ୍ମା ଆଉ ବାହାରମା ଝାରସୁଗୁଡ଼ାକେ। ତ ଭିଉଅର୍ସ, ଫାଇନାଲି ବସ୍ ବି ହେଇଗଲା, ବସ୍ ଥି ବସି ବି ଦେଲୁ। ଏଇଟା ଦେଖୁନ୍ ରାଉରକେଲାର ନଦୀ। ତ ଆମେ ଏଖେନ୍ ଘରକେ ପୁରା ବାହାରୁଛୁଁ। ତ ଭିଉଅର୍ସ, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ବତାବେ, ଭିଡ଼ିଓକେ ଲାଇକ୍ କରିଦେବେ ଆଉ ପାରୁଛନ୍ ଆଉ ଯଦି ଭଲ୍ ଲାଗୁଛେ ବେଲେ ଭିଡ଼ିଓକେ ସେୟାର ବି କରିଦେବେ। ତ ଏଇ ଭିଡ଼ିଓରେ ଏତ୍କି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା, ସେତେବେଲେ ଯାଏ ଗୁଡ୍ ବାଏ।